ନ କହି ସବୁ କହିଦେଲେ ସୌମ୍ୟ ବାବୁ। ନିର୍ବାଚନ ଲଢ଼ିବେ ନାହିଁ ସୌମ୍ୟ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ରାଜ୍ୟ ସରକାରଙ୍କ ଗୋଟାଏ ପରେ ଗୋଟାଏ ଗୁମର ଖୋଲୁଥିବା ତଥା ଓଡିଶା ରାଜନୀତିର ଚାଣକ୍ୟ ବୋଲାଉଥିବା ସୌମ୍ୟ ପଟ୍ଟନାୟକଙ୍କ ବୟାନକୁ ନେଇ ବଢୁଛି ସମାଲୋଚନା। ଦଳରୁ ବହିଷ୍କୃତ ହେବା ପରେ ନୀରବ ଦ୍ରଷ୍ଟା ସାଜିଥିଲେ ସୌମ୍ୟ। ନା ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ନା କୌଣସି ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଜାନୁଆରୀ 3 ତାରିଖ ଦିନ ଖୋର୍ଦ୍ଧାଠାରେ ଆୟୋଜିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ଯୋଗଦେବା ସହ ବହୁ ଦିନ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ସୌମ୍ୟ ବାବୁ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ ସରକାରଙ୍କ ଉପରକୁ ପୁଣି ଥରେ ଆଙ୍ଗୁଠି ଉଠାଇଥିଲେ। କେବଳ କୋଠା ବାଡ଼ିକି ରାସ୍ତାଘାଟ କରିଦେଲେ ଓଡ଼ିଶାର ବିକାଶ ହୁଏନି, ଏପରି କିଛି ମନ୍ତବ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପ କଥା ଉଠାଇଲେ ଏବଂ ବ୍ରହ୍ମ ବିଭ୍ରାଟ କଥା ମଧ୍ୟ କହିଲେ। 2015 ବ୍ରହ୍ମ ବିଭ୍ରାଟ ପରଠାରୁ ସେ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 24ରେ ପୁଣି ଥରେ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ପ୍ରଶ୍ନ ଉତ୍ତରରେ ସୌମ୍ୟ କହିଥିଲେ, ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ବି ନାହିଁ। ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନେଇନାହିଁ। ପ୍ରାୟତଃ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ ସୌମ୍ୟ ପଟ୍ଟନାୟକ। ଏବଂ ସମ୍ପାଦକ ପଦ କାହିଁକି ଛାଡ଼ିଲେ ବୋଲି ପ୍ରଶ୍ନର ପ୍ରତିକ୍ରିୟା ରଖି ସୌମ୍ୟ କହିଥିଲେ, ଯେଉଁ ସାମ୍ବାଦିକକୁ ଗଢ଼ିଥିଲି ତାଙ୍କ ଗୁଣ ଦେଖି ସମ୍ପାଦକ ପଦ ଛାଡ଼ିଲି। ମିଛ କଥା ନେଇ ଏତଲା କରିଦେବେ, ତାହାକୁ କିଏ ବରଦାସ୍ତ କରିବ, ଏପରି କିଛି କହିଥିଲେ ସୌମ୍ୟ। ତେବେ ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, Rio News.